ଦେଉଛି ଦିଗପହଣ୍ଡି। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ଚାଲିଛି। ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ଏନ୍ଏସି ଏବଂ କୁକୁଡ଼ାଖଣ୍ଡି ବ୍ଲକ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଦିଗପହଣ୍ଡିରେ ମୋଟ ଭୋଟରଙ୍କ ସଂଖ୍ୟା ରହିଛି 2,25,682। ଏହି ନିର୍ବାଚନ ମଣ୍ଡଳୀରେ 256 ଜଣ ଭୋଟର ଅଛନ୍ତି। 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 60% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ରବୀନ୍ଦ୍ର ଡାକୁଆ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ରିପୋର୍ଟର। ରବୀନ୍ଦ୍ର, ଦିଗପହଣ୍ଡି କେମିତି ଭୋଟ ଦେଉଛି, କୋଉଠି ଆପଣ ଅଛନ୍ତି, ସେଠି କିଭଳି ଚିତ୍ର ଆପଣ ଦେଖାଇବାକୁ ଚାହିଁବେ? ସକାଳୁ ସକାଳୁ କେମିତି ଉତ୍ସାହର ସହିତ ଲୋକେ ଆସୁଛନ୍ତି, ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ ଯଦି କହିବା ଭୋଟରଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି, କାରଣ ସେମାନେ ମତଦାନ କରିବେ, ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ। ଆମେ ଦେଖୁଛୁ ଯେ ସକାଳୁ ସକାଳୁ ସମସ୍ତ ବୁଥରେ, ଏବେ ଆମେ ଅଛୁ ହାଇସ୍କୁଲ ଗ୍ରାମରେ ଆମେ ଅଛୁ ଏବଂ ଏହି ବୁଥରେ ମଧ୍ୟ ଭିଡ଼ ଜମିଛି। ମୁଁ ବର୍ତ୍ତମାନ ଟିକେ ଲୋକଙ୍କର ଟିକେ ଭିଡ଼ ମଧ୍ୟ ଦେଖିବାକୁ ଚାହିଁବି, ଯେହେତୁ ଆଜି ସକାଳୁ ସକାଳୁ ସମସ୍ତ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି, ସେମାନେ ମତଦାନ କରିବେ। ଆମେ ଯଦି କହିବା ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ଏବଂ ଏନ୍ଏସି କି ମିଶାଇ ଗଠିତ ହୋଇଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ସର୍ବମୋଟ ଭୋଟର ସଂଖ୍ୟା ହେଉଛି 2,25,682। ପୁରୁଷ ଭୋଟର ସଂଖ୍ୟା ହେଉଛି 1,15,824 ଏବଂ ମହିଳା ଭୋଟର ସଂଖ୍ୟା ହେଉଛି 1,09,834। ଅନ୍ୟାନ୍ୟ 24, ବୁଥ ସଂଖ୍ୟା ମଧ୍ୟ 256। ଏହାରି ଭିତରୁ ସଖୀ ବୁଥ 24, ସମ୍ବେଦନଶୀଳ ବୁଥ 43, ଅତି ସମ୍ବେଦନଶୀଳ ବୁଥ 5, ମଡେଲ ବୁଥ 10 ଏବଂ 60% ବୁଥ ୱେବକାଷ୍ଟିଂ ହେଇଛି। ଆମେ ଯଦି କହିବା ଯେ ଗତକାଲି ରାତିରେ ଟିକେ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ହେଇଛି, ତେଣୁ ସକାଳୁ ସକାଳୁ ଥଣ୍ଡା ପାଗ ମଧ୍ୟ ରହିଛି। ଥଣ୍ଡା ପାଗରେ ଲୋକମାନେ ଥଣ୍ଡା ମିଜାଜରେ ମଧ୍ୟ ଭୋଟ ଦେଉଛନ୍ତି ଏବଂ ସମସ୍ତଙ୍କ ମନ ମଧ୍ୟରେ ଆଗ୍ରହ ଅଛି। ଯୁବ ଭୋଟର ଠାରୁ ଆରମ୍ଭ କରି ବୟସ୍କ ଭୋଟର ଏବଂ ମହିଳା ଭୋଟର ସମସ୍ତେ ମଧ୍ୟ ଭୋଟ ଦେଉଛନ୍ତି, କାରଣ ସେମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି। ଏବଂ ଏହା ସହିତ ଦିଗପହଣ୍ଡି ବ୍ଲକ କୁହନ୍ତୁ, କୁକୁଡ଼ାଖଣ୍ଡି ବ୍ଲକ କୁହନ୍ତୁ, ସମସ୍ତ ଯୋଉ ବୁଥ ଗୁଡ଼ିକ ରହିଛି, ଯୋଉ ଶୃଙ୍ଖଳିତ ଭାବେ
ବିଲକୁଲ ରବୀନ୍ଦ୍ର, ଆମେ ଦେଖିପାରୁଛୁ କିଭଳି ଭାବେ ଭୋଟରଙ୍କ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ରହିଛି ପୋଲିଂ ଷ୍ଟେସନ ସମ୍ମୁଖରେ ଏବଂ ମହିଳା ଭୋଟର ମଧ୍ୟ ସାମ୍ନାକୁ ଆସୁଛନ୍ତି। ସକାଳୁ ସକାଳୁ କାମଧନ୍ଦା ସାରି, ନିତ୍ୟକର୍ମ ସାରି, ଘରୋଇ କାମ ସାରିକି ଆସିଛନ୍ତି ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ଟିକେ ମହିଳା ଭୋଟରଙ୍କ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ରୂପେ ମହିଳା ଭୋଟରଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ଭୋଟ ଦେବା ପାଇଁ କେତେ ଯୋଉ ଆଗ୍ରହ, ସେମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଟିକେ ଆଚ୍ଛା, ଭୋଟ ଦେବା ପାଇଁ କେତେ ଆଗ୍ରହ ଟିକେ ଆଗେ କୁହନ୍ତୁ।
ଭୋଟ ଦେବା ପାଇଁ ଆମେ ଭୋଟ ଦେବା ପାଇଁ ଆମେ ଯେତେ ଯୋଉ ଆମେ ଭାରତର ନାଗରିକ, ସେଇଥିପାଇଁ ଭୋଟ ଦେବା ଆମେ ନାଗରିକ ଅଛୁ।
ସେ ଲମ୍ବା ଲାଇନ୍ ସକାଳୁ ସକାଳୁ କାମ ଦାମ ସାରି ଆସିଲେଣି?
ହଁ, ସବୁ କାମ ସରିଲାଣି।
ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ସକାଳୁ ସକାଳୁ କାମ ଧନ୍ଦା ସାରି ମହିଳାମାନେ ଲମ୍ବା ଲାଇନରେ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଚ୍ଛା, ଭୋଟ ଦେବାକୁ କେତେ ଆଗ୍ରହ?
ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି।
କହିଲେ।
ଆଜ୍ଞା, ଆଜି ପୁରା ଦିନ ଛାଡ଼ିଲେ ହବ ନା, ଆଗ୍ରହ କରିବାକୁ ପଡ଼ିବ ନା ଆଉ। ହଉ ଆଜ୍ଞା।
ଆଚ୍ଛା, ଭୋଟ ଦେବା ପାଇଁ ନିଶ୍ଚିତ ରୂପେ ଆଗ୍ରହ। ଆଜ୍ଞା, କଣ କହିବେ? ଭୋଟ ଦେଲେ, ଆଜି ଭୋଟ ଦେବା ଆମର କର୍ତ୍ତବ୍ୟ।
ହଁ, ଭୋଟ ତ ନିଶ୍ଚୟ ଆମର କର୍ତ୍ତବ୍ୟ, ଆମର ମୌଳିକ ଅଧିକାର। ଭୋଟ ଦେବା ଦ୍ୱାରା ଆମେ ଗଣତନ୍ତ୍ରକୁ ରକ୍ଷା କରିପାରିବା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ, ଉନ୍ମାଦନା, ଉଦ୍ଦୀପନା ସବୁ ଜାଗ୍ରତ ହେଇଛି ଯେ ସମସ୍ତେ ମତଦାନରେ ସାବ୍ୟସ୍ତ ହେବେ, ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ଏବଂ ଅନେକ ମହିଳା ସେମାନଙ୍କର ଯେହେତୁ ସକାଳୁ ସକାଳୁ କାମଧନ୍ଦା
କେବଳ ମହିଳା ନୁହନ୍ତି, ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ସେମାନେ ମଧ୍ୟ ଉତ୍ସାହର ସହିତ ଆସୁଛନ୍ତି ପୋଲିଂ ଷ୍ଟେସନକୁ, ପୋଲିଂ ସେଣ୍ଟରକୁ ଆସୁଛନ୍ତି, ନିଜ ଭୋଟ ଦାନ କରୁଛନ୍ତି, ଅର୍ଥାତ୍ ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ ରବୀନ୍ଦ୍ରନାଥ ଡାକୁଆ, ଦିଗପହଣ୍ଡିରୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।